ରାଜଧାନୀରେ ଜୋରଦାର ଗାଡ଼ି ଚେକିଂ। ଅମାନିଆଙ୍କୁ ଧରୁଛି ପୋଲିସ। ସେଠି ଗାଡ଼ିକୁ ସିଜ୍ କରାଯାଉଛି, ଫାଇନ୍ ପକାଯାଉଛି। ଗତକାଲି ରାତିରେ 84ଟି ଗାଡ଼ି ଧରିଛି କମିଶନରେଟ୍ ପୋଲିସ। 26ଟି ଜାଗାରେ ଚେକିଂ ହୋଇଥିଲା। 14ଟି ଗାଡ଼ିକୁ ସ୍ପାଇକ୍ ବ୍ୟାରିୟର ଜରିଆରେ ଲିକ୍ କରାଯାଇଛି। ଚେକିଂ ସମୟରେ 84ଟି ଗାଡ଼ିକୁ ଧରାଯାଇଛି। ଏହା ସହ ମୋଟା ଅଙ୍କର ଫାଇନ୍ ମଧ୍ୟ କଟାଯାଇଛି। ଚେକିଂକୁ ଦେଖି ଯେଉଁମାନେ ୟୁଟର୍ନ ନେଉଥିଲେ, ସେମାନଙ୍କ ଗାଡ଼ିକୁ ଲିକ୍ କରିଦେଇଛି ପୋଲିସ।
ଖାସ କରିକି ଆମେ ଦେଖୁଛୁ କିଛି ଜାଗାରେ ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭିଂ କରୁଛନ୍ତି, ସେମାନେ ପୋଲିସ ଚେକିଂ ଦେଖିଲା ପରେ ରିଭର୍ସ ଡାଇରେକ୍ସନରେ ବହୁତ ସ୍ପିଡ଼ରେ ଯିବାକୁ ଉଦ୍ୟମ କରୁଛନ୍ତି, ଯେଉଁଟା ତାଙ୍କ ପାଇଁ କ୍ଷତିକାରକ, ଆରପଟୁ ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଇଁ କ୍ଷତିକାରକ। ଏବଂ ଆମେ ଆମର କଟ୍ ଅଫ୍ ଟିମ୍ ମଧ୍ୟ ରଖୁଛୁ ସେମାନଙ୍କୁ ଧରିବା ପାଇଁ, ତେଣୁ ସେମାନଙ୍କର ରିସ୍କ ମଧ୍ୟ ବଢ଼ୁଛି। ତେଣୁ ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ଆମେ ସ୍ପାଇକ୍ସ ୟୁଜ୍ କରୁଛୁ, ଯେଉଁ ଅମାନିଆ ଗାଡ଼ି ଯେଉଁମାନେ ରିଭର୍ସରେ ରିସ୍କ ରହୁଛି ଆମ ପୋଲିସ କର୍ମଚାରୀଙ୍କ ପ୍ରତି, ଏବଂ ସ୍ପାଇକ୍ସ ଲଗେଇକି ଆମେ ଅନେକ ଗାଡ଼ି ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଗତକାଲି ପାଖାପାଖି 2ଟା ଚାରିଚକିଆ ଏବଂ 12ଟା ଦୁଇ ଚକିଆ ମାନେ ରିଭର୍ସ ରାଇଡ଼ିଂ କଲାବେଳେ ଧରାପଡ଼ିଛନ୍ତି। ଆଉ କିଛି ଲୋକ ପୋଲିସ ସହିତ ମିସବିହେଭ୍ କରୁଛନ୍ତି, ଆମର ବାରିକେଡ଼ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ଆମେ 2ଟା ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛୁ ଏବଂ 3 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ